ପ୍ରକାଶ ପାଇଲା ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ। କଳାରେ ଘସିପୁରା ସାଇଙ୍କୁଳ କଲେଜ, ବିଜ୍ଞାନରେ ରେଭେନ୍ସା ଏବଂ ବାଣିଜ୍ୟରେ ବିଜେପି କଲେଜ ଟପ୍ରେ। ସେପଟେ ଭୁଲ ମୂଲ୍ୟାୟନ ପାଇଁ ଦେଶର 130 ଶିକ୍ଷକଙ୍କ ବିରୋଧରେ ସିବିଏସ୍ଇର କାର୍ଯ୍ୟାନୁଷ୍ଠାନ। ବନ୍ଦେ ଉତ୍କଳ ପ୍ରସଙ୍ଗରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଦାମଙ୍କ କଡ଼ା ସମାଲୋଚନା। କହିଲେ ଆଞ୍ଚଳିକବାଦ କହି ରାଜ୍ୟକୁ ଭାଗ ଭାଗ ଉଦ୍ୟମ ସହି ହେବନି। ମେ 29 ବିଦ୍ରୋହରେ ସୁଶାନ୍ତଙ୍କ ଭୂମିକାକୁ ନେଇ ରଖିଲେ ବି ମତ। କଂଗ୍ରେସ ଭବନରେ ଜାଗା ନ ମିଳିବାରୁ ଗ୍ୟାରେଜରେ ହେଲା ଏସ୍ସି ସେଲ୍ ବୈଠକ। ତାରା ବାହିନୀପତିଙ୍କ ବିରୋଧରେ ଗର୍ଜିଲେ ସେଲ୍ ଅଧ୍ୟକ୍ଷ କୃଷ୍ଣ ସଗରିଆ। କହିଲେ ତାରାଙ୍କ ବିରୋଧରେ ରାହୁଲ ଗାନ୍ଧୀଙ୍କୁ ଫେରାଦ ହେବ। ଆଜି ପ୍ରତ୍ୟାହାର ହୋଇପାରେ ଥେରୁବାଲି ଇମ୍ଫା ଆଗରେ ଚାଲିଥିବା ଆନ୍ଦୋଳନ। ଜିଲ୍ଲାପାଳ ଓ ଆନ୍ଦୋଳନକାରୀଙ୍କ ଉପସ୍ଥିତିରେ ତ୍ରିପାକ୍ଷିକ ବୈଠକ ସଫଳ ହୋଇଥିବା ସୂଚନା। 9 ଦଫା ଦାବିରେ 3 ଦିନ ହେଲା ଚାଲିଛି ଧାରଣା। ଭୁବନେଶ୍ୱରରେ ଦୁଇଦିନିଆ ଏଗ୍ରି କର୍ମଶାଳା ଯୋଗ ଦେଇଛନ୍ତି 3 କେନ୍ଦ୍ରମନ୍ତ୍ରୀ। ଗତବର୍ଷର ଚକଡ଼ା ପୋକ ପ୍ରସଙ୍ଗ ଉଠାଇଲେ କୃଷି ରାଷ୍ଟ୍ରମନ୍ତ୍ରୀ। ବିଭିନ୍ନ ପ୍ରସଙ୍ଗରେ ନବୀନ ସରକାରଙ୍କୁ ଗିରିରାଜ ଏବଂ ଧର୍ମେନ୍ଦ୍ରଙ୍କ ଟାର୍ଗେଟ। ଧାବିକା ଦୁତି ଚାନ୍ଦଙ୍କ ପୁଣି ଏକ ଜାତୀୟ ରେକର୍ଡ। 100 ମିଟର ଦୌଡ଼ରେ ନିଜ ରେକର୍ଡକୁ ଭାଙ୍ଗିଲେ ଦୁତି। ଗୌହାଟୀ ସିନିୟର ଆଥଲେଟିକ୍ ମିଟ୍ରେ 11.29 ସେକେଣ୍ଡରେ ଅତିକ୍ରମ କଲେ ଦୂରତା। ଏବଂ ଅତ୍ୟଧିକ ସ୍ନାନ ପରେ ଜ୍ୱରରେ ମହାପ୍ରଭୁ। ଶ୍ରୀମନ୍ଦିରରେ ଅନବସର ନୀତି ଆରମ୍ଭ। ପୂଜା ପାଉଛନ୍ତି ପଟିଦିଅଁ। ସେପଟେ ଅଲାରନାଥ ପୀଠରେ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼।